ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେତେବେଳେ ଏନ୍ଡିଏର ନେତା ନିର୍ବାଚନ ହେଲା, ସେତେବେଳେ ସ୍ପଷ୍ଟ କରିଥିଲେ ଏବଂ ଦେଶର ସମ୍ବିଧାନକୁ ସିଏ ପ୍ରଣିପାତ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ତ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ପ୍ରେରୋଗେଟିଭ୍, ଯିଏ ସିଏ ତାଙ୍କ ମନ୍ତ୍ରିମଣ୍ଡଳ ତୟ କରିବେ। ତ ଇଏ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ନିଶ୍ଚିତ ରୂପେ ପ୍ରତ୍ୟେକ ପ୍ରଦେଶର ପ୍ରତିନିଧିତ୍ୱ ରହିବ। ଆମେ ଦୃଢ଼ ଆଶାବାଦୀ, ଭାରତବର୍ଷର ସର୍ବାଧିକ ଜନପ୍ରିୟ ନେତା ଓଡ଼ିଶା ଭଳି ଏକ ପୂର୍ବ ଭାରତର ଏକ ଗରିବ ରାଜ୍ୟକୁ ବିଗତ ଦିନରେ ଯେଉଁ ପ୍ରତିନିଧିତ୍ୱ ଦେଇ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି, ନିଶ୍ଚିତ ରୂପେ ଓଡ଼ିଶା ପ୍ରତି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ସଦିଚ୍ଛା ଅଛି। ନିଶ୍ଚିତ ରୂପେ ଆଶାବାଦୀ, ଓଡ଼ିଶା ପାଇଁ ସେ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଯୋଜନା ସ୍ପଷ୍ଟ ଥିବ। ଦେଖନ୍ତୁ, ଇଏ ଆମର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଶପଥ ପାଠ ପରେ ରାଜ୍ୟରେ ପ୍ରୋଟେମ୍ ସ୍ପିକର ଆସିବେ, ବିଧାୟକମାନେ ଶପଥ ନେବେ ଏବଂ ତାପରେ ପରେ ଆମର ନେତୃବୃନ୍ଦ ମଧ୍ୟ ବର୍ତ୍ତମାନ କେହି ନାହାନ୍ତି, ସେମାନେ ଆସିଲା ପରେ ଏ କଥା ସ୍ଥିର ହେବ, ସେ କଥା କରାଯିବ। ନିଶ୍ଚିତ ରୂପେ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ଆମେ ନିଶ୍ଚିତ ରୂପେ ଓଡ଼ିଆବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ କାର୍ଯ୍ୟକ୍ରମ କରିବୁ।